ତୁଟୁନି ଏମସିଏଲ୍ ଏବଂ ଶ୍ରମିକଙ୍କର ବିବାଦ ଫଳରେ 10 ଦିନ ହେଲା ଖଣି ବନ୍ଦ ଏବଂ ଧାରଣା ଯୋଗୁଁ କୋଇଲା ଉତ୍ପାଦନ ପରିବହନ ବାଧାପ୍ରାପ୍ତ ହୋଇଛି। ତାଳଚେର ଏମସିଏଲ୍ ଭରତପୁର କୋଇଲା ଖଣିରେ 4 ଜଣଙ୍କର ମୃତ୍ୟୁ ପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଶ୍ରମିକଙ୍କର ସୁରକ୍ଷା ଏବଂ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ ବସିଥିବା ତ୍ରିପାକ୍ଷିକ ବୈଠକ ମଧ୍ୟ ବିଫଳ ହୋଇଛି।
MCL down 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 down. କେନ୍ଦ୍ର ସରକାର ଏମସିଏଲ ସହିତ ଭିତିରିଆ ସମ୍ପର୍କ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
10 ଦିନ ହେଲା ଜାରି ରହିଛି ଖଣି ଧାରଣା। ତାଳଚେର ଏମସିଏଲ୍ ଭରତପୁର କୋଇଲା ଖଣିରେ ଘଟିଥିବା ଅଘଟଣରେ 4 ଜଣଙ୍କ ମୃତ୍ୟୁ ପରେ ପରିସ୍ଥିତି ଅଶାନ୍ତ ହୋଇଛି। ପ୍ରଥମେ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିବା ବେଳେ ବର୍ତ୍ତମାନ ମୃତକଙ୍କ ପରିବାର କ୍ଷତିପୂରଣ ଦାବିରେ ଧାରଣା ଦେଇଛନ୍ତି। ଖଣି ବନ୍ଦ ଓ ଧାରଣା ଯୋଗୁଁ କୋଇଲା ଉତ୍ପାଦନ ଓ ପରିବହନ ବାଧାପ୍ରାପ୍ତ ହୋଇଛି, ଯାହାର ସିଧାସଳଖ ପ୍ରଭାବ ଏନ୍ଟିପିସି ଉପରେ ପଡ଼ିଛି। ଏନ୍ଟିପିସିରେ କୋଇଲା ସଙ୍କଟ ଯୋଗୁଁ ବିଜୁଳି ଉତ୍ପାଦନ କମିଛି। ଏଭଳି ସଙ୍କଟକୁ ଏଡ଼ାଇବା ସହ ଏମସିଏଲ୍ ଖଣିରେ କାମ କରୁଥିବା ଶ୍ରମିକଙ୍କ ସୁରକ୍ଷା ଓ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ ତ୍ରିପାକ୍ଷିକ ବୈଠକ ହୋଇଛି। ଅନୁଗୁଳ ଜିଲ୍ଲାପାଳ, ରାଜନୈତିକ ଦଳ ଓ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ କ୍ଷତିପୂରଣ ଦେବା ପାଇଁ ଏମସିଏଲ୍ 8 ଦିନ ସମୟ ମାଗିବାରୁ ଏହାକୁ ବିରୋଧ କରି ଧାରଣା ଜାରି ରଖିଛନ୍ତି ମୃତକଙ୍କ ପରିବାର ଏବଂ ଏହାକୁ ସମର୍ଥନ କରିଛି ବିଜେଡି। ଫଳରେ ଆଜି ବି ଭରତପୁର କୋଇଲା ଖଣିରେ କୋଇଲା ଉତ୍ପାଦନ ବନ୍ଦ ରହିଛି।
ଏମସିଏଲ୍ ମ୍ୟାନେଜମେଣ୍ଟ ସହିତ ପ୍ରଶାସନ ବସି ଏବଂ ତାପରେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ ସାଧାରଣ ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ, ଆପଣ ଯାହା ଚିନ୍ତା କରୁଛନ୍ତି ସେଇ ଅନୁସାରେ ଭଲ ଚିନ୍ତା ଯେମିତି ହେବ ତାଳଚେରବାସୀ ପାଇଁ, ଆପଣ ଚିନ୍ତା କରିନା ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ ଏକମତ।
8 ତାରିଖ ଭିତରେ ତାଙ୍କ ପରିବାରକୁ ଚାକିରି ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ଏବଂ ସେଫ୍ଟି ବାବଦକୁ ସେ ଏନସିଓର କରିବେ ଯେ ଆମର ସମଗ୍ର ଖଣି ଠିକ୍ ଅଛି ବୋଲି ଖଣି କର୍ତ୍ତୃପକ୍ଷ ଏନସିଓର କରିବେ।
କେମିତି ସିକ୍ୟୁରିଟିଟା ସବୁଠୁ ବଡ଼ ଥିଲା, କେମିତି ସେଫ୍ଟି ଆସ୍ପେକ୍ଟଟାକୁ ଗୁରୁତ୍ୱ ଦିଆହେବ ସେ ବାବଦରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହାହେଇଛି ଆଗେ ସେମାନେ ସେଫ୍ଟିଟା ଦେଖିବେ, ତାପରେ ମାଇନିଂ ଅପରେସନ୍ ଜାରି ହେବ। ସେଫ୍ଟିଟାକୁ ଗୁରୁତ୍ୱ ଦେବା ପାଇଁ ଆଜି ମିଟିଂରେ ବିଶେଷ ଭାବରେ ଆଲୋଚନା କରାଗଲା।
ସେପଟେ କୋଇଲା ଅଭାବରୁ ଏନ୍ଟିପିସିରେ 3000 ମେଗାୱାଟ ବିଦ୍ୟୁତ୍ ସ୍ଥାନରେ 1200 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଛି। 6ଟି ୟୁନିଟ୍ରୁ 3ଟି ୟୁନିଟ୍ରେ ଏବେ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ପ୍ରତିଦିନ ଏନ୍ଟିପିସି ପାଇଁ 55,000 ମେଟ୍ରିକ୍ ଟନ୍ର କୋଇଲା ଆବଶ୍ୟକ ହେଉଥିବା ବେଳେ ଏବେ ଆସୁଛି ମାତ୍ର 20,000 ମେଟ୍ରିକ୍ ଟନ୍। ଫଳରେ ବିଦ୍ୟୁତ୍ ଉତ୍ପାଦନ କମିଛି, ଯାହାର ପ୍ରଭାବରେ ଦକ୍ଷିଣ ଭାରତର 15ଟି ରାଜ୍ୟରେ ବିଦ୍ୟୁତ୍ ଅଭାବ ଦେଖାଦେଇଛି। ଅପରପକ୍ଷରେ କିପରି ଧାରଣା ପ୍ରତ୍ୟାହୃତ କରାଯିବ ସେ ନେଇ ଆଲୋଚନା ଚାଲିଛି ବୋଲି ଏମସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି।
उनके सामने बैठ करके एक बार डिसाइड हो जाए प्रिंसिपली कि भाई ऐसा ऐसा जब भी होगा तो क्या करना है और क्या करना है, क्या कंपनी को देना होगा, क्या किसको करना है, और वो प्रिंसिपल डिसाइड हो जाए और फिर आगे ऐसा बंद न हो।
10 ଦିନ ଧରି ବିବାଦ ତୁଟୁନଥିବାରୁ ଏହାର ସିଧାସଳଖ ପ୍ରଭାବ ଏନ୍ଟିପିସି ଉପରେ ପଡ଼ିଛି। ଏନ୍ଟିପିସିରେ କୋଇଲା ସଙ୍କଟ ଯୋଗୁଁ ବିଜୁଳି ଉତ୍ପାଦନ ବି କମିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।